ପୋଲିସ ଏସ୍ଆଇ ଚାକିରି ଜାଲିଆତି ଘଟଣାରେ ଆଜି ଆନ୍ଦୋଳନକୁ ଓହ୍ଲାଇଛି ଛାତ୍ର ଏବଂ ଯୁବ ବିଜେଡି। ଗଞ୍ଜାମ ଜିଲ୍ଲା ବିଜେଡି ସଭାପତି ବିକ୍ରମ ପଣ୍ଡାଙ୍କ ନେତୃତ୍ୱରେ ବ୍ରହ୍ମପୁର ସହର ରାମଲିଙ୍ଗମ ପାର୍କରୁ ଏକ ବିରାଟ ବିକ୍ଷୋଭ ଶୋଭାଯାତ୍ରା ବାହାରି ଖଲିକୋଟ କଲେଜରେ ପହଞ୍ଚିଥିଲା। ଖଲିକୋଟ କଲେଜ ଛକରେ ଦୀର୍ଘ ସମୟ ଧରି ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଏହାପରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ କୁଶପୁତ୍ତଳିକା ଦାହ କରାଯାଇଛି। ପୋଲିସ ଏସ୍ଆଇ ଚାକିରି ଜାଲିଆତି ଘଟଣାରେ ପୋଲିସ ଏବଂ କ୍ରାଇମବ୍ରାଞ୍ଚ ଟିମ୍ ନିରୀହ 114 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ଯଦିଓ 5 ଜଣ ଦଲାଲକୁ ପୋଲିସ ଗିରଫ କରିଛି, କିନ୍ତୁ ଏହା ପଛରେ ରହିଥିବା ମୁଖ୍ୟ ଅଭିଯୁକ୍ତମାନେ ବର୍ତ୍ତମାନ ସୁଦ୍ଧା ଖୁଲମଖୁଲା ଭାବେ ବୁଲୁଛନ୍ତି। ମୁଖ୍ୟ ଅଭିଯୁକ୍ତ ଭାବରେ ଫେରାର ଥିବା ଶଙ୍କର ପୃଷ୍ଟିଙ୍କ ସହିତ ମୁଖ୍ୟମନ୍ତ୍ରୀଙ୍କ ଫଟୋ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ତେଣୁ ଏଥିରୁ ସ୍ପଷ୍ଟ ହେଉଛି ଯେ ବିଜେପି ସରକାର ଏହି ଜାଲିଆତି ଘଟଣାରେ ସମ୍ପୃକ୍ତ ରହିଛନ୍ତି। ତେଣୁ ମୁଖ୍ୟମନ୍ତ୍ରୀ ଏ ଘଟଣାରେ ନୈତିକତା ଦୃଷ୍ଟିରୁ ଇସ୍ତଫା ଦେବା ଆବଶ୍ୟକ ବୋଲି କହିଛନ୍ତି ବିଜେଡି ନେତା। ଏହି କାର୍ଯ୍ୟକ୍ରମରେ ବ୍ରହ୍ମପୁର ପୂର୍ବତନ ସାଂସଦ ଚନ୍ଦ୍ରଶେଖର ସାହୁ, ବ୍ରହ୍ମପୁର ମେୟର ସଂଘମିତ୍ରା ଦଳାଇ, ଆସିକା ସାଂସଦ ପ୍ରାର୍ଥିନୀ ଡାକ୍ତର ରଞ୍ଜିତା ସାହୁ, ଗଞ୍ଜାମ ଜିଲ୍ଲାର ବହୁ ପୂର୍ବତନ ବିଧାୟକ, ବହୁ ବରିଷ୍ଠ ବିଜେଡି ନେତା ସାମିଲ ହୋଇଥିଲେ।
ଇଏ ସ୍କାମ ନୁହଁ, ଇଏ ମଦର ଅଫ ଅଲ୍ ସ୍କାମ। ଏ ସ୍କାମକୁ କ୍ରାଇମ ବ୍ରାଞ୍ଚ ତଦନ୍ତ କରିପାରିବ ନାହିଁ। କ୍ରାଇମ ବ୍ରାଞ୍ଚ ତଦନ୍ତ ନଷ୍ଟ କରିପାରିବ, ତଥ୍ୟ ପ୍ରମାଣ ନଷ୍ଟ କରିପାରିବ। ଇଏ ଇଣ୍ଟର ଷ୍ଟେଟ୍ ରାକେଟ ଚାଲିଛି। ଏଥିରେ ବଡ଼ ବଡ଼ ପ୍ରଭାବଶାଳୀ ନେତାମାନେ ଏଥିରେ ସମ୍ପୃକ୍ତ ଅଛନ୍ତି। ଏଥିରେ ସେଣ୍ଟ୍ରାଲ ପିଏସ୍ୟୁ ସମ୍ପୃକ୍ତ ଅଛି। ଇଏ ସଂଗଠିତ ଅପରାଧ। ଏ ଅପରାଧ ପାଇଁ ଆମେ ପ୍ରଥମ ଦିନରୁ ସିବିଆଇ ତଦନ୍ତ ଦାବି କରିଛୁ। ସରକାର କହୁଛନ୍ତି ଆମେ ସ୍ୱଚ୍ଛ, ଆମେ ନିରପେକ୍ଷ। ଯଦି ସ୍ୱଚ୍ଛ, ଯଦି ନିରପେକ୍ଷ, ସିବିଆଇ କି ଦବାରେ ଅସୁବିଧା କୋଉଠି ଅଛି? ଏ ଚେର ମୁଖ୍ୟମନ୍ତ୍ରୀଙ୍କ ପର୍ଯ୍ୟନ୍ତ ଲମ୍ବିଛି। ମୁଖ୍ୟମନ୍ତ୍ରୀ ଏଥିରେ ସମ୍ପୃକ୍ତ। ସେଥିପାଇଁ ଆଜି ତଦନ୍ତକୁ ବାଟବଣା କରିବା ପାଇଁ କ୍ରାଇମ ବ୍ରାଞ୍ଚ ତଦନ୍ତ ନେଇଛି। ଯିଏ ବ୍ରାଇବ୍ ଦେଇଛି, ବ୍ରାଇବ୍ ଗିଭର, ସିଏ ଆଜି ଆରେଷ୍ଟ ହେଇଛି। ଯିଏ ବ୍ରାଇବ୍ ରିସିଭର, ଯିଏ ଲାଞ୍ଚ ନେଇଛି, ତାକୁ କାହିଁ ଆରେଷ୍ଟ କରୁନ? ଏଥିରେ ତ କେସ୍ ବନିବ ନାହିଁ, ଚାର୍ଜସିଟ୍ ହେଇପାରିବ ନାହିଁ। ତାମାନେ ଖସେଇ ଦେବା ପାଇଁ ସବୁ ବ୍ୟବସ୍ଥା ହେଇଛି। କରେଇ ଦିଆଯିବନି। ତମର ଯେତେ ଶକ୍ତି ଅଛି, ତମେ ଅପରାଧୀଙ୍କୁ ବଞ୍ଚେଇବା ପାଇଁ ତମେ ଖଟାଅ। ଆମର ଯେତେ ଶକ୍ତି ଅଛି, ଆମେ ନ୍ୟାୟ, ଯୁବ ଛାତ୍ର, ପରୀକ୍ଷାର୍ଥୀ, ମେଧାବୀ, ମେରିଟୋରିୟସ ଷ୍ଟୁଡେଣ୍ଟଙ୍କ ପାଇଁ ଶେଷ ପର୍ଯ୍ୟନ୍ତ ଲଢ଼େଇ କରିବା। ସିବିଆଇ ତଦନ୍ତ, ମୁଖ୍ୟମନ୍ତ୍ରୀଙ୍କ ଇସ୍ତଫା ଏବଂ ଯିଏ ମୁଖ୍ୟ କାର୍ପଟଦାର ଓପିଆରବିର ଅଧ୍ୟକ୍ଷ ସୁଶାନ୍ତ ନାଥ, ସେ କେତେ ଥର ଯାଇଛନ୍ତି ସେଇ ଯୋଉ ସଂସ୍ଥା, ଯୋଉମାନେ ନିଲାମୀ ନେଇଥିଲେ, ଯୋଉମାନେ ଟଙ୍କା ଦଉଥିଲେ, ତାଙ୍କ ପାଖକୁ କେତେ ଥର ଯାଇଛନ୍ତି? ବରିଷ୍ଠ ଅଧିକାରୀମାନେ ଆଦିରେ ଲିପ୍ତ ଅଛନ୍ତି। ତୁରନ୍ତ ଗିରଫ କରାଯାଉ, ସିବିଆଇ କୁ ହସ୍ତାନ୍ତର କରାଯାଉ।
ଆଜି ମୋହନ ସରକାର ଏବଂ ବିଜେପି ସରକାର ଆସିବାର 16-17 ମାସ ବିତି ଯାଇଛି। ଏ 16 ମାସ ଭିତରେ ଏ ସରକାର ବିଭିନ୍ନ ଦିଗରେ ବିଫଳ ହେବା ପରେ, ଆଇନ ଶୃଙ୍ଖଳାଠୁ ଆରମ୍ଭ କରି ବିଭିନ୍ନ କ୍ଷେତ୍ରରେ ବିଫଳ ହେବା ପରେ, ଆଜି ଓଡ଼ିଶା ଯେଉଁ ସୁନାମ ଅର୍ଜିଥିଲା ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ସମୟରେ, ଆଜି ଦୁର୍ନାମ ଅର୍ଜିଛି। ସେ ରେପ୍ କ୍ଷେତ୍ରରେ ହଉ, ଆଜି ଡକାୟତ ରାଜଧାନୀରେ ହଉ, ଆଜି ହତ୍ୟାକାଣ୍ଡରେ ହଉ ଏବଂ ଆଜି ସରକାର ଚଲେଇବାରେ ଏବଂ କୌଣସି ବର୍ଗର ଲୋକଙ୍କୁ ସୁବିଧା ଦେବାରେ ଏ ସରକାର ବିଫଳ ହେଇଛନ୍ତି, ମିନିମମ୍ ସୁବିଧା ଦେବାରେ ବିଫଳ ହେଇଛନ୍ତି। ଏବଂ ଆଜି ଏ ସରକାର ସାହସ କରିଛନ୍ତି ଯୁବକ ଛାତ୍ରମାନଙ୍କର ଭବିଷ୍ୟତ ସହିତ ଖେଳିବା ପାଇଁ। ଆଜି ସବ୍ ଇନ୍ସପେକ୍ଟର ଇଣ୍ଟରଭ୍ୟୁରେ ଯେଉଁଭଳି ଭାବେ ଦୁର୍ନୀତି ହେଇଛି, ଯେଉଁ କଥା ଆଜି ପଦାକୁ ଆସିଛି, ଯିଏ ମୁଖ୍ୟ ଅଭିଯୁକ୍ତ, ଯେଉଁମାନେ ଏହା ପଛରେ ଅଛନ୍ତି, ଯେଉଁମାନେ ଏହାକୁ ପ୍ରୋତ୍ସାହନ ଦେଇଛନ୍ତି, ସେମାନଙ୍କୁ ଆଜି ଛାଡ଼ି ଆଜି ନିରୀହ ପିଲାମାନେ ଯେଉଁମାନେ ଗୋଟେ ପଇସା ନେଇଯାଇଛି, ସେମାନଙ୍କୁ ଜେଲରେ ଭରାଯାଇଛି। ଆଜି ପରିବାର ଲୋକ ଜେଲ୍ ଆଗରେ ରୋଷେଇ କରି ଖାଇ ଯେଉଁଭଳି ଭାବେ ଆଜି ହନ୍ତସନ୍ତ ହେଉଛନ୍ତି, ଆଜି ସାଧାରଣ ଲୋକକୁ ତାଙ୍କର ଭୁଲ, ସାଧାରଣ ଲୋକ ଆଜି ହନ୍ତସନ୍ତ ହେଉଛି ଏବଂ ଜେଲରେ ଅଛି। ତାର ପ୍ରତିବାଦରେ ଆଜି ବିଜୁ ଯୁବ ଜନତା ଦଳ ଏବଂ ବିଜୁ ଛାତ୍ର ଜନତା ଦଳ ଆଜି ରାଜରାସ୍ତାକୁ ଆସିଛି। ଏବଂ ଆପଣମାନେ ଜାଣିଥିବେ, ଏ ସରକାର ମଧ୍ୟ ଯେଉଁ ଛାତ୍ରଛାତ୍ରୀଙ୍କୁ ବୃତ୍ତି ଦିଆଯାଉଥିଲା ନବୀନ ପଟ୍ଟନାୟକ ସମୟରେ, ସେ ବୃତ୍ତିକୁ ମଧ୍ୟ ବନ୍ଦ କରିଛନ୍ତି ଏବଂ ବିଭିନ୍ନ ଯୋଜନା ଯେଉଁ ଗରିବ ଜନସାଧାରଣଙ୍କୁ ଦିଆଯାଉଥିଲା, ତାକୁ ମଧ୍ୟ ବନ୍ଦ କରିଛନ୍ତି। ଏବଂ ଆଜି ଶେଷରେ 16 ମାସ ଭିତରେ 16 ଥର ବିଭ୍ରାଟ ଏବଂ ବାରମ୍ବାର ପରୀକ୍ଷା, ନିଯୁକ୍ତି ପରୀକ୍ଷା ବାତିଲ ଏବଂ ଛାତ୍ରଛାତ୍ରୀଙ୍କ ଯେଉଁ ମଧ୍ୟ ଏଣ୍ଟ୍ରାନ୍ସ ପରୀକ୍ଷା ହେଉଛି, ତାକୁ ବାତିଲ କରିବା, ସେଥିରେ ମଧ୍ୟ କେଳେଙ୍କାରୀ କରିବା ଆଜି ଦୁର୍ଭାଗ୍ୟଜନକ। ତେଣୁ ବିଜୁ ଯୁବ ଜନତା ଦଳ ଏବଂ ଛାତ୍ର ଜନତା ଦଳ ଆଜି ଦାବି କରୁଛି ଯେ ଆଜି ଛାତ୍ରଛାତ୍ରୀ ଏବଂ ଯୁବକମାନଙ୍କୁ ଓଡ଼ିଶାର ନ୍ୟାୟ ମିଳୁ, ନଚେତ୍।
ଯୁବ ଛାତ୍ର ଯେବେ ମାତିବେ, ଯୁବ ଛାତ୍ର, ସାଧାରଣ ଯୁବକ ଏବଂ ଯୁବତୀମାନେ, ତା ସହିତ ଛାତ୍ରଛାତ୍ରୀମାନେ ଯେତେବେଳେ ରାଜରାସ୍ତାକୁ ଆସିବେ, ତାହେଲେ ସରକାରକୁ ମୂଳରୁ ଉପାଡ଼ି ଫୋପାଡ଼ି ଦେବେ। ତେଣୁ ଏ ସରକାର ବେଳ ଥାଉ ଥାଉ ସଜାଗ ହୁଅନ୍ତୁ, ଦୋଷୀକି ଦଣ୍ଡ ଦିଅନ୍ତୁ ଏବଂ ଯୁବକ ଛାତ୍ରମାନଙ୍କର ଭବିଷ୍ୟତ ସହିତ ନ ଖେଳନ୍ତୁ।
ଏ ଲଢ଼େଇ ବ୍ରହ୍ମପୁରରୁ ଆରମ୍ଭ ହେଲା, ପୁରା ଓଡ଼ିଶା ବ୍ୟାପିବ। କହି ରଖିବାକୁ ଚାହୁଁ, ଦଲାଲ ଶଙ୍କର ପୃଷ୍ଟି ମୋହନ ମାଝୀଙ୍କ ସହିତ ଫଟୋ, ଏ ଚେର ମୋହନ ମାଝୀଙ୍କ ପର୍ଯ୍ୟନ୍ତ ଲମ୍ବିଛି, ଏ ଚେର ମନମୋହନ ସାମଲଙ୍କ ପର୍ଯ୍ୟନ୍ତ ଲମ୍ବିଛି। ଯେତେବେଳେ ଗୋଟେ ଫଟୋ ଭାଇରାଲ ହଉଛି, ମନମୋହନ ସାମଲ ଚେୟାରରେ ବସିଛନ୍ତି, ପୋଲିସର ଉପର ଅଧିକାରୀ ତାଙ୍କ ସାମ୍ନାରେ ନତମସ୍ତକ ଠିଆ ହେଇଛନ୍ତି, ତାହେଲେ ତଦନ୍ତ କିଏ କରୁଛି? Crime branch. କାହାର? ମୁଖ୍ୟମନ୍ତ୍ରୀଙ୍କର। ମୁଖ୍ୟମନ୍ତ୍ରୀ ଗୃହ ବିଭାଗ ଦାୟିତ୍ୱରେ ରହିବେ, କ୍ରାଇମ ବ୍ରାଞ୍ଚ ତଦନ୍ତ କରିବ। ଚୋରକୁ ଏମାନେ ତଦନ୍ତର ଦାୟିତ୍ୱ ଦେଇଛନ୍ତି, ତାହେଲେ ସିବିଆଇ କୁ କାହିଁକି ତଦନ୍ତ କରିବାକୁ ଦଉନାହାନ୍ତି? ଏଠି ଦଲାଲ ଯୋଉ ଇନୋଭା ଦେଇଛି, ଦଲାଲ ଯୋଉ ଫର୍ଚୁନର ଗିଫ୍ଟ କରିଛି, ସେ ନେତା ମନ୍ତ୍ରୀ ମାନଙ୍କୁ କେବେ ତଦନ୍ତ ପରିସରଭୁକ୍ତ କରାଯିବ? ଏ ଲଢେଇ ଚାଲିବ, ଏ ଟାକା ଫାଇର ହବ। ଟାକା ଫାଇର ବ୍ରହ୍ମପୁରରୁ ଆରମ୍ଭ ହବ, ଲମ୍ବିବ ଗଞ୍ଜାମ, ଲମ୍ବିବ ଛତ୍ରପୁର, ଲମ୍ବିବ ଆସ୍କା, ଭୁବନେଶ୍ୱର, ଅଲ ଓଡ଼ିଶା ଚାରିଆଡେ ଲଢେଇ ହବ। କହି ରଖିବାକୁ ଚାହୁଁଛୁ, ଏ ବିଜୁ ଯୁବ ଛାତ୍ର ନ୍ୟାୟ ଆନ୍ଦୋଳନ ଆରମ୍ଭ ହେଲା। ସୁଶାନ୍ତ ନାଥକୁ କେବେ ଗିରଫ କରିବେ? ଓପିଆରବି ଚେୟାରମ୍ୟାନକୁ କାହିଁକି ଗିରଫ କରାଯାଉ ନାହିଁ? ଆଜି ଆମେ ଖଲିକୋଟ ୟୁନିଭର୍ସିଟି ସାମ୍ନାରେ ଆଜି ମୁଖ୍ୟମନ୍ତ୍ରୀଙ୍କର କୁଶପୁତ୍ତଳିକା ଦାହ କଲୁ। ନିଜକୁ ଆତ୍ମଘୋଷିତ ଲୋକପ୍ରିୟ ମୁଖ୍ୟମନ୍ତ୍ରୀ କହୁଥିବା ମୋହନ ମାଝୀଙ୍କ ସରକାରରେ 16 ମାସରେ 16ଟା ପେପର ଲିକ୍, ଆଉ ଏସ୍ଆଇ ପେପର ଲିକ୍ ହଉଛି 200 କୋଟି ଟଙ୍କାର ସ୍କାମ। ପଇସା କେତେ? 25 ଲକ୍ଷ ଟଙ୍କା। ଆପଣଙ୍କ ଭଳି ପରିବାରରୁ ଯୁବ ଛାତ୍ରମାନେ 25 ଲକ୍ଷ ଟଙ୍କା ଦେଇଛନ୍ତି। କାହାକୁ ଗଲା? ମୁଖ୍ୟମନ୍ତ୍ରୀଙ୍କର ପାଣ୍ଠିକୁ, ତାଙ୍କ ଖାତାକୁ। ଯଦି ଯୋଉମାନେ ପଇସା ଦେଇଛନ୍ତି ଗିରଫ କରାଗଲା, ଯୋଉମାନେ ପଇସା ନେଇଛନ୍ତି ସେମାନେ କାହିଁ ମୁଖ୍ୟମନ୍ତ୍ରୀଙ୍କ ପଛ ଗାଡ଼ିରେ ବସିକି ବୁଲିବେ? ସେମାନେ କାହିଁକି ଘରେ ନେଇ 25 ଲକ୍ଷ ରଖିବେ? ତାଙ୍କୁ ମଧ୍ୟ ତଦନ୍ତ ପରିସରଭୁକ୍ତ କରାଯାଉ, ଚାର୍ଜସିଟ୍ କରାଯାଉ। ଆଜ୍ଞା, ମୁଖ୍ୟମନ୍ତ୍ରୀ ପୁରା ଗୃହ ବିଭାଗ ଦାୟିତ୍ୱରେ ଅଛନ୍ତି। ଗୃହ ବିଭାଗରେ ବା ଆପଣଙ୍କର ଏଠି ବ୍ରହ୍ମପୁରରେ ନିଜ ଦଳର ନେତା ପୀତବାସ ପଣ୍ଡାଙ୍କୁ ଗୁଳି କରି ମାରି ଦିଆଗଲା, ସେ ବିଭାଗ କେମିତି ତଦନ୍ତ କରିବ? ସିବିଆଇ କି ତଦନ୍ତ ପରିସର ଦିଆଯାଉ ଏବଂ ମୁଖ୍ୟମନ୍ତ୍ରୀଙ୍କ ସମେତ ସମସ୍ତ ନେତା ମନ୍ତ୍ରୀଙ୍କୁ ତଦନ୍ତ ପରିସରଭୁକ୍ତ କରାଯାଉ। ଓପିଆରବି ଚେୟାରମ୍ୟାନ ଇସ୍ତଫା ଦିଅନ୍ତୁ, ନହେଲେ ତାଙ୍କୁ ତଦନ୍ତ ପରିସରଭୁକ୍ତ କରାଯାଇ ତାଙ୍କ ପୋଜିସନ ହଟାଯାଉ।
ରଙ୍ଗେଇଲୁଣ୍ଡାରୁ କେନି କଣ୍ଟାଣୀଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।